ଆମେ ଯେଉଁ ରାସ୍ତାରେ ଅଛୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ଆହୁରି ଜୋରଦାର କରିବୁ। ସାରା ଓଡ଼ିଶାରେ ଏଇଭଳି ଆମ ଭଳି ଆଙ୍କ ଭଳି ସଫରର ଲୋକ ବହୁତ ଅଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ଦାହ କରାଯାଇଛି ବୋଲି ଆମେ ବିଶ୍ୱାସ କରୁଛୁ। ଯେଉଁ ଦୋକାନ ଭଲ ଥିଲା, ଯେଉଁ ଦୋକାନ କିଛି ହେଇନଥିଲା, ତାକୁ ମଧ୍ୟ ବାଡ଼େଇକିରି ଭଙ୍ଗାଯାଇଛି। ଗୋଟେ ବଡ଼ ବ୍ୟବସାୟୀ ବଞ୍ଚିବ ଆଉ କ୍ଷୁଦ୍ର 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 ବ୍ୟବସାୟୀ ମରିଯିବେ, ଇଏ ହେଉଛି ସରକାରଙ୍କର ଯୋଜନା। ଗଲା କାଲି ଭାରତବର୍ଷର 40 କୋଟି ଲୋକ, ଏଇଭଳି ଲୋକ ରାସ୍ତାକୁ ଆସିଥିଲେ। ସରକାର ରୋଜଗାର ଦେବେ ନାହିଁ, ବଞ୍ଚିବାର ଅଧିକାର ଦେବେ ନାହିଁ। ରାଇଟ୍ ଟୁ ଲିଭ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ନାଗରିକର। ଏମାନେ କୋଟିପତି ନୁହନ୍ତି, ଏମାନେ ବ୍ୟବସାୟୀ ନୁହନ୍ତି। ଏମାନେ ନେଲେ ଘର ପୋଷିବେ, ପରିବାର ଚଳାଇବେ, ପିଲାକୁ ପାଠ ପଢ଼ାଇବେ, ବୁଢ଼ା ବାପା ମାଆକୁ ଔଷଧ ଟିକେ ଦେବେ। ତେଣୁ ଆଙ୍କର ବଞ୍ଚିବାର ଅଧିକାର ପ୍ରାଥମିକତା। ଧୀରେ ଧୀରେ ସାଧାରଣ ଲୋକର ବଞ୍ଚିବାର ଅଧିକାର କ୍ଷୁଣ୍ଣ ହେଉଛି। ଇଏ ଏକ ଅଞ୍ଚଳର ଅଧିକାର ନୁହଁ, ଇଏ ଏକ ଅଞ୍ଚଳର ଲଢ଼େଇ ନୁହଁ, ଇଏ ସାମଗ୍ରିକ ଭାବେ ତମାମ ଭାରତବର୍ଷର ମେହନତି ମଣିଷର ଲଢ଼େଇ। ଇଏ ଲଢ଼େଇ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବରେ ଆମେ ଦାବି ହାସଲ କରିବୁ। ସରକାର ଥାନା ଭିତରେ ଦୋକାନ ଘର କରିବେ, କିନ୍ତୁ ଏଇ ଉଠା ଦୋକାନୀକୁ ଏଠୁ ଉଠେଇବେ ଏବଂ ଯେଉଁ ଦୋକାନ ଭଲ ଅଛି ତାକୁ ମଧ୍ୟ ବାଡ଼େଇକି ଉଠେଇବେ। ଗୋଟେ ରୋଲ କରିବା ପାଇଁ ଆସିବେ, ଭାଷଣ ଦେବେ, ପ୍ରତିଶ୍ରୁତି ଦେବେ, ଛିଡ଼ା ହେବେ, କଥା କହି ପଳେଇବେ, ସେ କଥା ଚଳିବ ନାହିଁ। ଇଏ ପେଟ ପାଟଣାର ଲଢ଼େଇ, ଇଏ ରୋଜଗାରର ଲଢ଼େଇ, ଇଏ ବଞ୍ଚିବାର ଲଢ଼େଇ, ଇଏ ଲଢ଼େଇ ତୀବ୍ର ହେବ। ଦେଖନ୍ତୁ, ଫୁଟପାଥରେ ଲମ୍ବା ସମୟ ଧରି ଭେଣ୍ଡିଂ କରୁଥିବା ଲୋକ ପାଇଁ ସୁପ୍ରିମକୋର୍ଟର ରାୟ ହେଉଛି, ଯଦି ସିଏ ଲୋକ ମରିଯାଏ ତା ସ୍ତ୍ରୀର ମଧ୍ୟ ସେଠି ଅଧିକାର ଅଛି। ସରକାର ଚାହୁଁନାହାନ୍ତି, ସରକାରଙ୍କ ଦୟାରେ କେହି ବଞ୍ଚି ନାହାନ୍ତି, ଲୋକଙ୍କ ଦୟାରେ ସରକାର ତିଆରି ହେଇଛି। ବୃହତ ବ୍ୟବସାୟୀଙ୍କୁ ବଞ୍ଚେଇବା ପାଇଁ ଯୋଜନାବଦ୍ଧ ଭାବରେ ସରକାର ଏଠି ଷଡ଼ଯନ୍ତ୍ର କରିଛନ୍ତି। ବ୍ୟବସାୟ କରି ବଞ୍ଚିବାର ଅଧିକାର ନାଗରିକର ଅଛି ଏବଂ ଏଠି ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ। 24 ଦିନ ହେଇଗଲାଣି, ଆସିଲେ ଭାଷଣ ଦେଇ ପଳେଇଲେ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ବଡ଼ ବ୍ୟବସାୟୀ ବଞ୍ଚନ୍ତୁ, କ୍ଷୁଦ୍ର ବ୍ୟବସାୟୀ ମରନ୍ତୁ। ତେଣୁ ଆଙ୍କର ଇଚ୍ଛା ଶକ୍ତିର ଅଭାବ, ତାଙ୍କର ଇଚ୍ଛା ନାହିଁ, ସେମାନେ ଚାହୁଁଛନ୍ତି ଏ କାର୍ଯ୍ୟ କରିବା ପାଇଁ। ସେଇଥିପାଇଁ ତ ଭଲ ଥିବା ଦୋକାନ ଘରକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ଇଏ ଲଢ଼େଇ ବଞ୍ଚିବାର ଲଢ଼େଇ, ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ଉଦ୍ଦେଶ୍ୟମୂଳକ ଭାବରେ ସରକାର ଏ କାର୍ଯ୍ୟ କରୁଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଯେଉଁ ରାସ୍ତାରେ ଅଛୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ଆହୁରି ଜୋରଦାର କରିବୁ। ସାରା ଓଡ଼ିଶାରେ ଏଇଭଳି ଆମ ଭଳି ଆଙ୍କ ଭଳି ସଫରର ଲୋକ ବହୁତ ଅଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ଦାହ କରାଯାଇଛି ବୋଲି ଆମେ ବିଶ୍ୱାସ କରୁଛୁ। ଯେଉଁ ଦୋକାନ ଭଲ ଥିଲା, ଯେଉଁ ଦୋକାନ କିଛି ହେଇନଥିଲା, ତାକୁ ମଧ୍ୟ ବାଡ଼େଇକିରି ଭଙ୍ଗାଯାଇଛି। ଗୋଟେ ବଡ଼ ବ୍ୟବସାୟୀ ବଞ୍ଚିବ ଆଉ କ୍ଷୁଦ୍ର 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 ବ୍ୟବସାୟୀ ମରିଯିବେ, ଇଏ ହେଉଛି ସରକାରଙ୍କର ଯୋଜନା। ଗଲା କାଲି ଭାରତବର୍ଷର 40 କୋଟି ଲୋକ, ଏଇଭଳି ଲୋକ ରାସ୍ତାକୁ ଆସିଥିଲେ। ସରକାର ରୋଜଗାର ଦେବେ ନାହିଁ, ବଞ୍ଚିବାର ଅଧିକାର ଦେବେ ନାହିଁ। ରାଇଟ୍ ଟୁ ଲିଭ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ନାଗରିକର। ଏମାନେ କୋଟିପତି ନୁହନ୍ତି, ଏମାନେ ବ୍ୟବସାୟୀ ନୁହନ୍ତି। ଏମାନେ ନେଲେ ଘର ପୋଷିବେ, ପରିବାର ଚଳାଇବେ, ପିଲାକୁ ପାଠ ପଢ଼ାଇବେ, ବୁଢ଼ା ବାପା ମାଆକୁ ଔଷଧ ଟିକେ ଦେବେ। ତେଣୁ ଆଙ୍କର ବଞ୍ଚିବାର ଅଧିକାର ପ୍ରାଥମିକତା। ଧୀରେ ଧୀରେ ସାଧାରଣ ଲୋକର ବଞ୍ଚିବାର ଅଧିକାର କ୍ଷୁଣ୍ଣ ହେଉଛି। ଇଏ ଏକ ଅଞ୍ଚଳର ଅଧିକାର ନୁହଁ, ଇଏ ଏକ ଅଞ୍ଚଳର ଲଢ଼େଇ ନୁହଁ, ଇଏ ସାମଗ୍ରିକ ଭାବେ ତମାମ ଭାରତବର୍ଷର ମେହନତି ମଣିଷର ଲଢ଼େଇ। ଇଏ ଲଢ଼େଇ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବରେ ଆମେ ଦାବି ହାସଲ କରିବୁ। ସରକାର ଥାନା ଭିତରେ ଦୋକାନ ଘର କରିବେ, କିନ୍ତୁ ଏଇ ଉଠା ଦୋକାନୀକୁ ଏଠୁ ଉଠେଇବେ ଏବଂ ଯେଉଁ ଦୋକାନ ଭଲ ଅଛି ତାକୁ ମଧ୍ୟ ବାଡ଼େଇକି ଉଠେଇବେ। ଗୋଟେ ରୋଲ କରିବା ପାଇଁ ଆସିବେ, ଭାଷଣ ଦେବେ, ପ୍ରତିଶ୍ରୁତି ଦେବେ, ଛିଡ଼ା ହେବେ, କଥା କହି ପଳେଇବେ, ସେ କଥା ଚଳିବ ନାହିଁ। ଏ ପେଟ ପାଟଣାର ଲଢ଼େଇ, ଇଏ ରୋଜଗାରର ଲଢ଼େଇ, ଇଏ ବଞ୍ଚିବାର ଲଢ଼େଇ, ଇଏ ଲଢ଼େଇ ତୀବ୍ର ହେବ।